ଚଚରାଗୁଡ଼ାର ମୃତ ବ୍ୟକ୍ତିଙ୍କ ପରିବାର ପାଖରେ ପହଁଚିଲେ ନବରଙ୍ଗପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀ ଶଙ୍କର ମାଝୀ। 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରିବା ପରେ ସଫଳ ହେଲା କୋଡ଼ିଙ୍ଗା ପୋଲିସ। ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନବରଙ୍ଗପୁର ବିଧାୟକଙ୍କୁ ପରିବାର ତରଫରୁ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ବ୍ଲକର ଆଟିକା ପଞ୍ଚାୟତ ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର ସଦନ ଭତ୍ରାଙ୍କ ଝିଅ ଚନ୍ଦ୍ରା ଭତ୍ରା, ଯାହାର ବୟସ 21, ବିଗତ ରାତି ତଥା ରବିବାର ରାତିରେ ଦୁଷ୍କର୍ମ କରି ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପ୍ରକାରେ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଟିକା ଗ୍ରାମର ସନ୍ଧର ମାଝୀର ପୁଅ ଦଶରଥ ମାଝୀଙ୍କୁ ସନ୍ଦେହରେ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ଶେଷରେ ପୋଲିସର ପଚରାଉଚରା ପରେ ଯୁବତୀକୁ ହତ୍ୟା କରିଥିବା ମାନିଲା ଦଶରଥ ମାଝୀ। ପ୍ରେସମିଟ୍ରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି। ଅନ୍ୟପଟେ ଆଜି ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀ ପୀଡ଼ିତ ପରିବାର ପାଖରେ ପହଞ୍ଚି ପୀଡ଼ିତ ପରିବାରକୁ ପ୍ରତି ନିଜ ସମ୍ବେଦନା ଜଣାଇଛନ୍ତି ଏବଂ ଅଭିଯୁକ୍ତକୁ କଠୋର କଠୋର ଦଣ୍ଡ ମିଳିବ, ଏହି ଦୁଃଖ ସମୟରେ ସରକାର ଆପଣଙ୍କର ପରିବାର ସହିତ ଅଛି, ପରିବାରକୁ ସମସ୍ତ ସାହାଯ୍ୟ ସହଯୋଗ କରିବା ପାଇଁ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଥିବା ସହ ଦଶାହ କ୍ରିୟା ପାଇଁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପରିବାର ଶ୍ରୀ ମାଝୀଙ୍କ ପାଖରେ ଦାବି କରିଛନ୍ତି। ତତ୍ସହ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମଧ୍ୟ ପରିବାର ଲୋକ କହିଛନ୍ତି। ପ୍ରଶାସନ 24 ଘଣ୍ଟା ମଧ୍ୟରେ ଦୋଷୀକୁ ଧରି କୋର୍ଟ ଚାଲାଣ କରିବା ପାଇଁ ଏବଂ ପ୍ରଶାସନ ଦୁଃଖିତ ପରିବାରର ଦୁଃଖ ସମୟରେ ସମସ୍ତ ପ୍ରକାର ସହଯୋଗ କରିଥିବା ପାଇଁ ପୀଡ଼ିତ ପରିବାର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
କାଲି ଯେଉଁ ଚଚରାଗୁଡ଼ା ଗାଁରେ ଗୋଟେ ଘଟଣା ଘଟିଥିଲା, ବହୁତ ଦୁଃଖଦାୟକ ଘଟଣା। ଏଇଟା ଜାଣିଲା ପରେ ଆମେ ଆରକ୍ଷୀ ଅଧୀକ୍ଷକଙ୍କ ସହିତ କଥା ହେଇଥିଲୁ ଏବଂ ତୁରନ୍ତ ଆସିକି ଯିଏ ଦୋଷୀ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ବି ହେଲା ଆଉ ତାକୁ ପୋଷ୍ଟମର୍ଟମ ମଧ୍ୟ ହେଇଛି। PM report କ'ଣ ବାହାରୁଛି, ଇନକ୍ୱେଷ୍ଟରେ କ'ଣ ବାହାରିଲା ଏବଂ ଏନକ୍ୱାରି କଲା ପରେ ଜଣାପଡ଼ିବ। ଯେଉଁମାନେ ମଧ୍ୟ ପୁଣି ଯଦି ଥିବେ ତାଙ୍କ ସାଥିରେ, ନିଶ୍ଚିତ ଭାବରେ ଧରା ପଡ଼ିବେ। ଆଇନ ତାର କାମ କରିବ।
ଏବେ ଯୋଉ ପରିବାର ମଧ୍ୟ ସାକ୍ଷାତ କଲେ, କଣ ଆପଣ ଆଲୋଚନା କଲେ?
ହଁ, ତାଙ୍କର ଚାରି ଭଉଣୀ, ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ଗୋଟେ ଭଉଣୀଙ୍କର କାଳ ହେଲା, ଆଉ ଜଣେ ଅଛି। ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ପ୍ରକାର ମଧ୍ୟ ଆଲୋଚନା ହେଲା।
ଆମର ଗୌରୀଶଙ୍କର ମାଝୀ ଆଇଲା, ଏ ଆମର ଦୁଃଖ ବିଷୟ ଶୁଣିକରି ଆମେ ପୋଲିସ ପ୍ରଶାସନ ସବୁ କାଇସେ କରି ଆମେ ସେ କାଇସେ କଲୁ। ସେଇଟା ଶୁଣିକରି ଆମର ଗୌରୀଶଙ୍କର ମାଝୀ ବି ଆଇଲା ଆରି ଆମର ଦୁଃଖ ସୁଖ ସବୁ ବୁଝିକରି ସବୁ ଗଲା। ଯାହା ତମେ ଚିନ୍ତା କର ନାହିଁ, ମୁଁ ଅଛି, ତମ ପଛରେ ଅଛି। ତମେ କେସ୍ଟାକୁ ତମକୁ ଯେମିତିକିରି ତମକୁ ମୁଇଁ କାଇସେ କରେଇଦେବି ବୋଲିକିରି କହିଲେ।